ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ତିହିଡ଼ିରେ ବିଷାକ୍ତ ମଦର ବିଭୀଷିକା, ଜଣଙ୍କ ମୃତ୍ୟୁ ଅଭିଯୋଗ। 7 ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି, ମୃତକଙ୍କୁ ବର ବେଶରେ ନିଆଗଲା ମଶାଣି। ବାବୁଲାଙ୍କୁ ନେଇ ପ୍ରଣବ ପ୍ରକାଶ ଏବଂ ରବି ନନ୍ଦଙ୍କୁ ଟାର୍ଗେଟ କଲା ବିଜେପି, ତଦନ୍ତଭୁକ୍ତ କରିବାକୁ ଦାବି। ବିଜେଡି କହିଲା ରାଜନୀତି ନ ହେଉ, ସୌମ୍ୟଙ୍କ ତାଚ୍ଛଲ୍ୟ ନାଟକ କଲେ ହିଟ୍ ହେବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ରାଜନୀତିର ବାସ୍ନା, ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଲେ ଧର୍ମେନ୍ଦ୍ର, କହିଲେ ଓଡ଼ିଶା ହେବ ଏକ ନମ୍ବର, ଆସନ୍ତାକାଲି ଯିବେ ନବୀନ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ସରିଲା ଫିଟମେଣ୍ଟ କମିଟି ବୈଠକ, ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମାଗିଲେ ଆଉ ଦେଢ଼ ମାସ ସମୟ। ପୁଣି ସନ୍ଦେହରେ କେନ୍ଦୁଝର ତେଲକୋଇରେ ବିଭତ୍ସ କାଣ୍ଡ, ଦୁର୍ବୃତ୍ତର ଟାଙ୍ଗିଆ ଚୋଟରେ ମା ଝିଅଙ୍କର ମୃତ୍ୟୁ, ବାପ ପୁଅ ଗୁରୁତର, ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ରାତି ପାହିଲେ ଅକ୍ଷୟ ତୃତୀୟା, ଚାଷୀଙ୍କୁ କି ଭେଟି ଦେଉଛନ୍ତି ନବୀନ ତା ଉପରେ ନଜର, ଏଣେ କୃଷି ଋଣ ଛାଡ଼ ପାଇଁ ଚାଷୀଙ୍କ ଦାବି। ଯିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର ନାତି ବାବୁଲା ପଣ୍ଡାଙ୍କୁ ନେଇ ଘନେଇଲା ରାଜନୀତି। କେଉଁ ପରିସ୍ଥିତିରେ ବାବୁଲାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଗଲା ତାର ତଦନ୍ତ ଦାବି କରିଛି ବିଜେପି। କିନ୍ତୁ ବିଜେଡି କହିଛି ଘଟଣାକୁ ନେଇ ରାଜନୀତି କରାନଯାଉ। ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସମାଲୋଚନା କରି କହିଛନ୍ତି ବାବୁଲାଙ୍କ କାହାଣୀକୁ ନାଟକ କଲେ ହିଟ୍ ହେବ।
କେଉଁଠି ଥିଲେ ବାବୁଲା? କେଉଁ ପରିସ୍ଥିତିରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା? ଏ ଘଟଣାରେ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ବିଧାୟକ ରବି ନନ୍ଦଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। ଦଳ ଦାବି କରିଛି ଉଭୟଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ସେପରି ବାବୁଲାଙ୍କ ପରିବାରକୁ ରବି ନନ୍ଦ 50,000 ଟଙ୍କା ଦେଇଥିବା କଥା ବାବୁଲାଙ୍କ ପରିବାର ଲୋକେ କହିଥିବାରୁ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ବିଜେପି ଦାବି କରିଛି। ଏଥିସହିତ ବାବୁଲା କେଉଁ ପରିସ୍ଥିତିରେ ହସ୍ପିଟାଲକୁ ଆସିଲେ ତାର ମଧ୍ୟ ତଦନ୍ତ ଦାବି କରିଛି ବିଜେପି। ବିଜେଡି କହିଛି ବିଜେପି ରାଜନୀତି କରୁଛି।
ଉଭୟ ରବି ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କଲ୍ ରେକର୍ଡ ଯାଞ୍ଚ, ଉଭୟଙ୍କୁ ଜେରା କରିବାରେ ପୋଲିସ କାହିଁକି ପଛଘୁଞ୍ଚା ଦେଇଛି? ପୋଲିସ ତାଙ୍କୁ ନେଇ ହାଇଟେକ୍ ମେଡ଼ିକାଲ ଏବଂ ହାଇଟେକ୍ ମେଡ଼ିକାଲରୁ କଟକ ମେଡ଼ିକାଲ ନେଇ ସ୍ଥାନାନ୍ତରିତ କରିଛନ୍ତି। ଏ ତଦନ୍ତ ହେବା ଦରକାର।
ପୂର୍ବତନ ମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ଷେପ କରୁଛନ୍ତି, ପ୍ରେସ୍ କନଫରେନ୍ସ କରିକି ବକ୍ତବ୍ୟ କଥା କହିଲେ କେସ୍ ହୁଏ ନାହିଁ। ଯଦି ସେ ସିରିୟସ୍ ଅଛନ୍ତି ତାହେଲେ ଏଫଆଇଆର୍ ଦିଅନ୍ତୁ, ତଦନ୍ତ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ କୌଣସି ଜିନିଷ ଲୁଚେଇବାର ନାହିଁ। ତେଣୁ ଆତ୍ମସମୀକ୍ଷା ସେ କରିବା ଆବଶ୍ୟକତା ଅଛି ଏ ଇସ୍ୟୁ ଉପରେ। କେବଳ ବଢ଼େଇକି ଏ କଥାକୁ ରାଜନୀତିକରଣ କରିବାଟା ଅନୁଚିତ।
ସେପଟେ ବାବୁଲା ନିଆଁରେ ଘିଅ ଢାଳିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି ବାବୁଲା ମୁହଁ ଖୋଲିଲେ ସବୁ ଦଳର ଅସଲ ଚେହେରା ପଦାରେ ପଡ଼ିଯିବ। ପୁରା ଘଟଣାକୁ ନେଇ ନାଟକ କଲେ ହିଟ୍ ହେବ ବୋଲି ପରିହାସରେ କହିଛନ୍ତି ସୌମ୍ୟରଞ୍ଜନ।
ବାବୁଲା ପଣ୍ଡାର ନିଖୋଜ ରହସ୍ୟକୁ ନେଇ ମୁଁ ଗୋଟେ ଯାତ୍ରା କରିବାକୁ ଚାହୁଁଛି। ମୁଁ ଭାବୁଛି ଖୁବ୍ ବଡ଼ ହିଟ୍ ହେବ ଇଏ। ଏସବୁ ଡ୍ରାମା, ଏସବୁ ରାଜନୈତିକ ଦଳମାନଙ୍କର, ଉଭୟ ଦଳଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି ମୋର କାହିଁ ଟିକେ ସନ୍ଦେହ ହେଉଛି।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବାବୁଲାଙ୍କ ଅବସ୍ଥା ଭଲ ଅଛି। ତାଙ୍କୁ ଆଜି ଭେଟିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା। ପୁଲିସ ଡିଜିପି ପ୍ରତିକ୍ରିୟା ଦେଇଛନ୍ତି।
ତ କଥାବାର୍ତ୍ତା ବି କରୁଛନ୍ତି, ଭଲ ଅଛନ୍ତି, କିନ୍ତୁ ତାଙ୍କ ସମସ୍ତ ପ୍ରକାର ଟେଷ୍ଟ ବର୍ତ୍ତମାନ ଡାକ୍ତରମାନେ କରୁଛନ୍ତି, ଟିମ୍ ଅଫ୍ ଏକ୍ସପର୍ଟସ୍ ଲାଗିଛନ୍ତି।
ଗୋଟେ ଜଣ ଫୋନ୍ କଲେ କଣ୍ଟ୍ରୋଲ ରୁମ୍କୁ କି ଗୋଟେ ଲୋକ ତାର ଚେହେରା ଯାର ବାବୁଲା ସେ ମିଶୁଛି ସେମିତିଆ ଲୋକ ସେ ଗୋଟେ ଅଛି। Then Mancheswar police station went there. He himself will tell, he is an adult man, he will tell you.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବର୍ଦ୍ଧନା ଉତ୍ସବକୁ ନିଜ ବାପାଙ୍କ ସହ କୋରାପୁଟରୁ ଭୁବନେଶ୍ୱର ଆସିଥିବା ବାବୁଲା ଗତ 16 ତାରିଖରୁ ନିଖୋଜ ଥିଲେ। ଗତକାଲି ପୁଲିସ ମଞ୍ଚେଶ୍ୱର ଥାନା ନିକଟରୁ ତାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। Bureau report, OTV.
ବର ବେଶରେ ମଶାଣିକୁ ଗଲା ଯୁବକଙ୍କ ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଢ଼ୀସାହି ଗାଁରେ। ଇଏ ହେଉଛି ସେଇ ଦୃଶ୍ୟ। ବର ବେଶରେ ସଜେଇ ହୋଇଥିବା ଏ ମୃତ ଯୁବକ ଜଣକ ହେଲେ ପାଢ଼ୀସାହି ଗାଁର କାର୍ତ୍ତିକ ନାୟକ। ଆଜି ଥିଲା କାର୍ତ୍ତିକଙ୍କର ବାହାଘର। ହେଲେ ଗତକାଲି ବିଷାକ୍ତ ମଦ ପିଇ କାର୍ତ୍ତିକଙ୍କର ମୃତ୍ୟୁ ହେବା ପରେ ତାଙ୍କ ଇଚ୍ଛା ପୂରଣ ପାଇଁ ପରିବାରବର୍ଗ ଏଭଳି ପଦକ୍ଷେପ ନେଇଥିଲେ। କାର୍ତ୍ତିକଙ୍କ ପାଇଁ ଯେଉଁ ବର ପୋଷାକ କିଣା ହୋଇଥିଲା ତାକୁ ପିନ୍ଧାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ ବିଷାକ୍ତ ମଦ ପିଇ କାର୍ତ୍ତିକଙ୍କ ସମେତ ଗାଁର ଅନ୍ୟ 7 ଜଣ ଗୁରୁତର ଅସୁସ୍ଥ ହୋଇ ଭଦ୍ରକ ସହରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏମାନଙ୍କ ସମସ୍ତେ ଗତ 26 ତାରିଖ ଦିନ ସେହି ଗାଁର ଜଣଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇ ମଦ୍ୟପାନ କରିଥିବା କୁହାଯାଉଛି। ଗାଁରେ ଚୋରାରେ ମିଳୁଥିବା ମଦ ପିଇବା ପରେ ସମସ୍ତେ ଅସୁସ୍ଥ ହୋଇଯାଇଥିଲେ। ସମସ୍ତଙ୍କୁ ଭଦ୍ରକର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଗତକାଲି ରାତିରେ କାର୍ତ୍ତିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କ ଚିକିତ୍ସା ଚାଲିଛି। ଭଦ୍ରକ ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ହସ୍ପିଟାଲ ଯାଇ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତିହିଡ଼ି ଥାନା ପୋଲିସ ପାଢ଼ୀସାହି ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି।
ମାଲ ପିଇଥିଲି, ମୁଣ୍ଡ ଘୁରେଇଲା, ବାନ୍ତି ଉଠେଇଲା, ଏଇଆ ଆଉ ଗାଁ ଦୋକାନରୁ ଆଣି ପିଇଥିଲି।
ତିହିଡ଼ି IIC ଆଉ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ ସେ ଗାଁକୁ ଯାଇକି ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିସାରିଲା ପରେ, ତଦନ୍ତ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ, ପ୍ରକୃତ ରହସ୍ୟ ଜଣାପଡ଼ିବ।
ଆଉ ତାଙ୍କର ଗାଁରେ ସ୍ଥାନୀୟରେ କ'ଣ ସେମାନେ ଖାଇଛନ୍ତି, କେଉଁ ପାଖରୁ କ'ଣ କରିଛନ୍ତି, ସେଟା ଡିଟେଲ୍ ସେମାନେ ଇନକ୍ୱାରି କରୁଛନ୍ତି, ଜଣାପଡ଼ିବା ପରେ। ସେଟା ଆମ ପାଖରେ ନାହିଁ। ଆମେ ଜାଣୁଛୁ ତାଙ୍କ ପାଖରେ ଯେଉଁ ସିମ୍ପଟମ୍ ଥିଲା ସେଟା ବିଷାକ୍ତ ମଦ ଖାଇଲେ ଯେଉଁ ସିମ୍ପଟମ୍, ସେଇ ସିମ୍ପଟମ୍ ଗୁଡ଼ା ଥିଲା।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ମୁତାବକ ଦରମା ମିଳିବାରେ ହୋଇପାରେ ବିଳମ୍ବ। ଏଥିପାଇଁ ଗଠିତ ଫିଟମେଣ୍ଟ କମିଟି ନିଜ ରିପୋର୍ଟ ଦେବାକୁ ଆଉ 45 ଦିନ ସମୟ ଲୋଡ଼ିଛି। ଆଜି ସଚିବାଳୟରେ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଆର୍ ବାଲକ୍ରିଷ୍ଣନ। ସେ କହିଛନ୍ତି, 45 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଟି ଚେଷ୍ଟା କରୁଛି। ବିଭିନ୍ନ ବର୍ଗର ଦରମାରେ ଅସଙ୍ଗତି ଥିବାରୁ ଅଧିକ ସମୟ ଦରକାର ହେଉଛି। ଏନେଇ ବିଭିନ୍ନ ବିଭାଗର ମତ ଏବଂ ପରାମର୍ଶ ଲୋଡ଼ାଯିବ। ସୁପାରିଶରେ ଯେପରି ଅସଙ୍ଗତି ନ ରହିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବାଲକୃଷ୍ଣ କହିଛନ୍ତି। 1 ଜାନୁଆରୀ 2016ରୁ କେନ୍ଦ୍ର ସରକାର ସପ୍ତମ ପେ କମିଶନଙ୍କ ସୁପାରିଶ ଲାଗୁ କରିସାରିଛନ୍ତି। କେନ୍ଦ୍ରୀୟ ଢାଞ୍ଚାରେ କମିଶନଙ୍କ ସୁପାରିଶ ଲାଗୁ ପାଇଁ ରାଜ୍ୟ ସରକାର ବି ପୂର୍ବରୁ ଘୋଷଣା କରିଥିଲେ। ସୁପାରିଶ କିଭଳି ଲାଗୁ ହେବ ସେଥିପାଇଁ ପ୍ରସ୍ତାବ ଦେବାକୁ ଫିଟମେଣ୍ଟ କମିଟି ଗଠନ ହୋଇଥିଲା। ତେବେ ରିପୋର୍ଟ ଦେବା ଲାଗି କମିଟିର ଡେଡଲାଇନ୍ ଆଜି ସରୁଥିଲା।
Few more points left out where we want some more information from the departments. We will take a little more time because the stipulated time given mean, as I told you that we just don't want to left out if any some issues can be sorted out. Maybe 45 days, we will, it's not necessarily that 45 days mean we may submit it before that also.
ଯିବା ପରବର୍ତ୍ତୀ ଖବରକୁ। ଠାକୁରାଣୀ ଯାତ୍ରାରେ ରାଜନୀତିର ବାସ୍ନା। ଗଞ୍ଜାମ ଜିଲ୍ଲାକୁ ଟାର୍ଗେଟ କରି ବିଜେଡିର ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଠାକୁରାଣୀଙ୍କ ଦର୍ଶନରୁ ଜିଲ୍ଲାରେ ଗ୍ରାଉଣ୍ଡ ୱାର୍କର ଭିତ୍ତି ପକାଇଥିବା ବେଳେ ଜୁନ୍ରେ ଆସୁଛନ୍ତି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେପଟେ ପତିଆରା ଅକ୍ଷୁଣ୍ଣ ରଖିବାକୁ ବିଜେଡି ବି ତୈୟାର। ଧର୍ମେନ୍ଦ୍ରଙ୍କ ପରି ପ୍ରଥମ ଥର ପାଇଁ କାଲି ମୁଖ୍ୟମନ୍ତ୍ରୀ ବି ଠାକୁରାଣୀ ଯାତ୍ରା ଦେଖିବାକୁ ଯିବେ।
ଆଜି ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଆଳରେ ଏବେ ସରଗରମ ଗଞ୍ଜାମ ରାଜନୀତି। ଠାକୁରାଣୀ ଯାତ୍ରାର 27ତମ ଦିବସରେ ଧର୍ମେନ୍ଦ୍ର ଆଜି ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଆସି ଦର୍ଶନ କରିଥିଲେ। ରାଜନୀତି ଜୀବନରେ ଏହା ତାଙ୍କର ପ୍ରଥମ ଠାକୁରାଣୀ ଯାତ୍ରା ଗସ୍ତ। ମାଙ୍କ ଦର୍ଶନ ପରେ କହିଥିଲେ, କାମନା କରୁଛି ଓଡ଼ିଶାର ପ୍ରଗତି ହେଉ, ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ହେଉ ଓଡ଼ିଶା।
ମୁଁ ମାଙ୍କ ପାଖରେ କାମନା କରୁଛି ଓଡ଼ିଶାର ପ୍ରଗତି ହଉ, ଓଡ଼ିଶା ଭାରତବର୍ଷରେ ପ୍ରଥମ ରାଜ୍ୟ ହଉ, ଭାରତ ବିଶ୍ୱର ଅଗ୍ରଣୀ ଦେଶ ହଉ।
ପ୍ରଶ୍ନ ଉଠୁଛି, କାହିଁକି ବିଜେପି ଓ ବିଜେଡି ଫୋକସ୍ରେ ଗଞ୍ଜାମ? ନଜର ପକାନ୍ତୁ ଏହି ଗଣିତ ଉପରେ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର 69 ଜିଲ୍ଲା ପରିଷଦରୁ 65ଟି ଆସନ ପାଇ ଗଡ଼କୁ ମଜବୁତ କରିଥିଲା ବିଜେଡି। ହେଲେ ଅନ୍ୟ ଜିଲ୍ଲା ତୁଳନାରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ ସହ ବିଜେପି ହାତେଇଥିଲା ମାତ୍ର 3ଟି ଆସନ। ତେଣୁ ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ଠାକୁରାଣୀଙ୍କ ଦର୍ଶନରୁ ହିଁ ଧର୍ମେନ୍ଦ୍ର ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। କାରଣ ଏହାପରେ ବୁଥ୍ ସ୍ତରରୁ ସଂଗଠନ ମଜବୁତ ପାଇଁ ଜୁନ୍ ମାସରେ ଗଞ୍ଜାମ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଭଳି ସ୍ଥିତିରେ କାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଠାକୁରାଣୀ ଯାତ୍ରାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଚର୍ଚ୍ଚା ହେଉଛି, ବିଜେପିର ଚାଲକୁ ଦେଖି ଇଏ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି।
ଗଞ୍ଜାମ ଜିଲ୍ଲାଟି ବିଜେଡ଼ିର ଦୁର୍ଗ। ଆମେ ଭଲ କାମ ସହିତ ସଂଗଠନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଲୋକଙ୍କର, ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି। କିଏ ଆସିବା କିଏ ଯିବା ତାହିଁ ଉପରେ ଆମେ ଗୁରୁତ୍ୱ ଦେଉନୁ। ଆମର କାମ ସହିତ ଆମ ଗୁରୁତ୍ୱ ସହିତ ଗୁରୁତ୍ୱ ଦେଉଛୁ।
ଭାରତୀୟ ଜନତା ପାର୍ଟି ଏପରି ମେସେଜ ଦେବାକୁ ଚାହୁଁଛି, ଲୋକଙ୍କର ସୁଖ ଦୁଃଖରେ, ଲୋକଙ୍କର ସାମୂହିକ ଜାତ ସାହି ଜାତରେ ଭାରତୀୟ ଜନତା ପାର୍ଟି ସହଭାଗୀ ହେବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି।
ଏବେ ଦେଖିବାର କଥା, ଠାକୁରାଣୀ ଯାତ୍ରାରୁ ଆରମ୍ଭ ହୋଇଥିବା ଗଞ୍ଜାମ ରାଜନୀତିର ଏ ନୂଆ ଗଣିତ କଷାରୁ କିଏ କି ଫଳ ପାଉଛି।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଗୁଣିଗାରେଡ଼ି ସନ୍ଦେହରେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଘଟିଯାଇଛି ଅମାନୁଷିକ କାଣ୍ଡ। ଗାଁର ଗୋଟିଏ ପରିବାରର ମା ଏବଂ ଝିଅଙ୍କୁ ହାଣି ହତ୍ୟା କରାଯାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ବାପ ପୁଅ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଅନ୍ଧବିଶ୍ୱାସର ଭୟଙ୍କର ପରିଣତି, ରକ୍ତରଞ୍ଜିତ ଦାଣ୍ଡ ଦୁଆର, ମୃତ୍ୟୁଶଯ୍ୟାରେ ମା ଝିଅ। କେନ୍ଦୁଝର ଜିଲ୍ଲା ସିରିଗଡ଼ା ଗାଁର କଳାବତୀ ଏବଂ ଝିଅ ସୀମା ଦଳ ନାୟକ ନିଘୋଡ଼ ନିଦରେ ଶୋଇଥିବା ବେଳେ ଏମାନଙ୍କ ଉପରେ ହୋଇଥିଲା ଆକ୍ରମଣ। ଗାଁର ରିକୁ ସାହୁ ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରିଛି ଏମାନଙ୍କୁ। ରିକୁର ପରିବାର ସଦସ୍ୟଙ୍କୁ ଗୁଣିଗାରେଡ଼ି କରୁଥିବା ଦର୍ଶାଇ କଳାବତୀ, ଝିଅ ସୀମା, ପୁଅ ବିଜୟ ଏବଂ ସ୍ୱାମୀ ଭୁବନ ଦଳ ନାୟକଙ୍କୁ ସେ ଆକ୍ରମଣ କରିଥିଲା।
ରାତିରେ ଆଜ୍ଞା ଟିକେ ପାଟି ବୁଟା ହେଇଯାଇଥିଲେ, ସବୁ ପାଟି ବୁଟା ହେଇଯାଇଥିଲେ। ଲୋକ କହିଥିଲା ହାଣିଦେବି ବୋଲି। ରାତିରେ ଆସିକିନି ସେଠୁ ରାତି 1 2ଟା ବେଳେ ହାଣିଦେଲା।
ଏ ହେଉଛି ସେଇ ଅଭିଯୁକ୍ତ ରିକୁ ସାହୁ, ଯାହାକୁ ଗିରଫ କରିଛି କେନ୍ଦୁଝର ସଦର ପୋଲିସ। ତାଠାରୁ ପୋଲିସ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଘଟଣାର ତଦନ୍ତ କରୁଛି।
ତାଙ୍କର ପାରିବାରିକ ଦ୍ୱନ୍ଦ୍ୱ ଥିଲା, କିଛି ପୂର୍ବ ଶତ୍ରୁତା କିଛି ରହିଛି ଏବଂ ସେମାନଙ୍କର ସନ୍ଦେହ ରହୁଛି ଗୁଣିଗାରେଡ଼ି ସନ୍ଦେହରେ ସେମାନଙ୍କର ହତ୍ୟାକାଣ୍ଡ ଘଟିଛି ଏବଂ ଏ ସଂକ୍ରାନ୍ତରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି।
2013 ମସିହାରେ ଓଡ଼ିଶାରେ prevention of witch hunting act କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଆଇନ ଏବଂ ଦଣ୍ଡବିଧାନକୁ ନେଇ ଲୋକେ ସଚେତନ ନଥିବାରୁ ଉପାନ୍ତରେ ଅନ୍ଧବିଶ୍ୱାସରୁ ଘଟି ଚାଲିଛି ଭୟଙ୍କର କାଣ୍ଡ।
Prevention of Witch Hunting Act 2013 ମସିହାରେ ଓଡ଼ିଶାରେ ତିଆରି ହେଇଥିଲା। ବିଭିନ୍ନ ପ୍ରକାର ଅନୁଷ୍ଠାନ ଯଦି ସଚେତନତା ଉପରେ ଦୃଷ୍ଟି ଦିଅନ୍ତେ, ତାହେଲେ ଲୋକମାନେ ସଚେତନ ହୁଅନ୍ତେ, ଗୁଣିଗାରେଡ଼ି ଆଉ ଏତେ ହୁଅନ୍ତାନି।
ଅନ୍ଧବିଶ୍ୱାସ ଯୋଗୁଁ ମା ଝିଅଙ୍କ ଜୀବନ ଗଲା, ହେଲେ ଡାକ୍ତରଖାନାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି ବାପା ଭୁବନ ଓ ପୁଅ ବିଜୟ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଓଟିଭି।
ରାଜ୍ୟ ସରକାର ଚାଷୀଙ୍କୁ ଅକ୍ଷୟ ତୃତୀୟାରେ ଏକ ଭେଟି ଦେଇପାରନ୍ତି। ଚାଷୀଙ୍କୁ ବୀମା ପରିସରଭୁକ୍ତ କରିବାକୁ ଘୋଷଣା କରାଯାଇପାରେ। ଆସନ୍ତାକାଲି ପୁରୀ ଜିଲ୍ଲା ଲକ୍ଷ୍ମୀନାରାୟଣପୁରରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପରେ ରାଜ୍ୟସ୍ତରୀୟ କୃଷକ ସମାବେଶର ଆୟୋଜନ କରାଯାଇଛି।
ଚାଷୀ ଘରର ପ୍ରଥମ ପର୍ବ ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ ସହ ଭଲ ଅମଳ ପାଇଁ ଭୂମି ପୂଜା କରିବ ଚଷା ପୁଅ। ସେଥିପାଇଁ ଚାଷୀ ଘରେ ଉତ୍ସାହ। ସେପଟେ ପିପିଲି ନିକଟ ଲକ୍ଷ୍ମୀନାରାୟଣପୁରରେ ରାଜ୍ୟସ୍ତରୀୟ କୃଷକ ସମାବେଶ ପାଇଁ ଆୟୋଜନ ଚଳାଇଛି ରାଜ୍ୟ କୃଷି ବିଭାଗ। ଏଠାରେ ଅଖିମୁଠି ଅନୁକୂଳ ଓ ଭୂମି ପୂଜା କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି ହେବେ ପାଖାପାଖି 10,000 ଚାଷୀ। ସୂଚନା ମିଳିଛି, ନବୀନ ଏଠି ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କିମ୍ବା ବୀମା ଘୋଷଣା କରିପାରନ୍ତି। ବାର୍ତ୍ତା ଦେଇପାରନ୍ତି ତାଙ୍କ ସରକାର ଚାଷୀଙ୍କ ସହ ଅଛି।
ମୁଠି ଅନୁକୂଳ କରିବେ, ଶୁଭ ଦେବେ ଏବଂ କିଛି ବାର୍ତ୍ତା କୃଷକମାନଙ୍କ ପାଇଁ ଦେବେ। ନିଶ୍ଚିତ ଭାବରେ ସରକାର ସଦାବେଳେ କୃଷକର ଉନ୍ନତି ପାଇଁ ବିଗତ ଦିନରେ ଚାହିଁଛନ୍ତି, ବର୍ତ୍ତମାନ ବି ଚାହୁଁଛନ୍ତି, ଭବିଷ୍ୟତରେ ମଧ୍ୟ ଚାହିଁବେ।
ଏପଟେ ଅଖିମୁଠି ଅନୁକୂଳ ପାଇଁ ପ୍ରସ୍ତୁତି ଚଳାଇଥିବା ଚଷା ଭାଇ ବି ଏ ବର୍ଷ ଅନେକ କିଛି ଆଶା ରଖିଛନ୍ତି। ଏଥର ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। କିଛି ଚାଷୀ କହିଛନ୍ତି, ଉତ୍ତରପ୍ରଦେଶ ପରି ଓଡ଼ିଶାରେ ବି ସରକାର କୃଷି ଋଣ ଛାଡ଼ କରନ୍ତୁ।
ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରତ୍ୟେକ ଚାଷୀକେ 1 ଲକ୍ଷ ଟଙ୍କା ଇଏ କୃଷି ଋଣ ଛାଡ଼ କରିଛନ୍, ଆମେ ବି ଓଡ଼ିଶାର ଚାଷୀ ହିସାବରେ ସମସ୍ତେ ସେଟା ଆମେ ଆଶା କରୁଛୁ।
ତାକୁ ଠିକ୍ ଭାବରେ ଯଦି ସରକାର ଚାହିଁବ, ନିଶ୍ଚିତ ଭାବରେ ଏମିତି ଗୋଟେ ଯୋଜନା ସୃଷ୍ଟି କରନ୍ତା, ପ୍ରତି ପଞ୍ଚାୟତରେ ମଡ଼େଲ ଭିଲେଜ ତିଆରି କରନ୍ତା କୃଷି କ୍ଷେତ୍ର।
ସମବାୟ ବିଭାଗର ତଥ୍ୟ ଅନୁଯାୟୀ ଏବେ ରାଜ୍ୟର 35 ଲକ୍ଷ ଚାଷୀ ଋଣ ନେଇଛନ୍ତି, ଆଉ ଏମାନଙ୍କର 19,000 କୋଟି ଟଙ୍କା ଲୋନ୍ ବାକି ପଡ଼ିଛି। ବରଗଡ଼ରୁ ଦୀପକ, ସୋରରୁ ଶଶିକାନ୍ତ, ପିପିଲିରୁ ଦ୍ୟୁତିକୃଷ୍ଣ ଏବଂ ଭୁବନେଶ୍ୱରରୁ ହରିହରଙ୍କ ରିପୋର୍ଟ, ଓଟିଭି।
ଓଟିଭି ଷ୍ଟ୍ରିଙ୍ଗ ଅପରେସନର ପ୍ରଭାବ। ବାଲେଶ୍ୱରରୁ ଛତ୍ରଭଙ୍ଗ ଦେଇ ଗାୟବ ହୋଇଯାଇଛନ୍ତି ଡ୍ରଗ୍ସ ମାଫିଆ, ବ୍ୟବସାୟୀ ଆଉ ଦଲାଲ। ଯେଉଁ ସବୁ ଜାଗାରେ ଓଟିଭି ଷ୍ଟ୍ରିଙ୍ଗ କରିଥିଲା ସେଠି ଏବେ ଖାଁ ଖାଁ। ପୋଲିସ କିନ୍ତୁ ଚୁପ୍ ହୋଇ ବସିଛି। ସେପଟେ କର୍ମଚାରୀଙ୍କ ଅଭାବ ଥିବା ଦର୍ଶାଇ ନିଜ ଅପାରଗତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛି ଅବକାରୀ ବିଭାଗ।
ବାଲେଶ୍ୱର ସହରର କୁଲାଡ଼ି ଅଞ୍ଚଳ ଖଟି ସାଙ୍ଗକୁ ଏଠି ଜମୁଥିଲା ନିଶା କାରବାର।
ଏବେ କିନ୍ତୁ ସୁନସାନ। ନିଶାଖୋର, ନିଶା ବ୍ୟବସାୟୀ ସମସ୍ତେ ଗାୟବ। ଏଠି ଖୁଲମଖୁଲ୍ଲା ନିଶା କାରବାର ଚାଲିଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ନିଶାଡ଼ି ଓ ବେପାରୀ ସମସ୍ତେ ଉଭାନ ହୋଇଯାଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଶା ବେପାରୀଙ୍କ ଆଡ୍ଡା କୁହାଯାଉଥିବା ବାଲିଘାଟ, ସୁନହଟ, ଅରଡ଼ ବଜାର, ଜିଲ୍ଲା ସ୍କୁଲ ପଡ଼ିଆ ଅଞ୍ଚଳରୁ ଛୁ ମାରିଛନ୍ତି ନିଶାର ସୌଦାଗର। ଏହାକୁ ନେଇ ଅସନ୍ତୁଷ୍ଟ ବାଲେଶ୍ୱରବାସୀ।
ଆମେ ଡରୁଛୁ ଯେ କାଲି ଆମ ଛୁଆ ପିଲା, ଆମର ପିଲା ଯେଉଁମାନେ ଶିକ୍ଷିତ, ଏଇ ଯୁବ ସମାଜ ନିଶାସକ୍ତରେ ବୁଡ଼ିଯାଇ ଦେଶ ସେବା ଭୁଲିଯାଉ, ଦେଶ ବିଷୟରେ ସବୁ ଭଲ କଥା କିଛି ଭୁଲିଯାଉ। ତେଣୁ ବାଲେଶ୍ୱର ପୋଲିସ ଏସବୁର କାହିଁକି ଇନିସିଏଟିଭ୍ ନେଉନାହିଁ, ଏଇଟା ହିଁ ପ୍ରଶ୍ନବାଚୀ ହେଇ ରହିଛି ଆମ ପାଖରେ।
ସେପଟେ କର୍ମଚାରୀଙ୍କ ଅଭାବ ଥିବା ଦର୍ଶାଇ ହାତ ଟେକି ଦେଇଛି ଜିଲ୍ଲା ଅବକାରୀ ବିଭାଗ। ମିଳିଥିବା ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଅବକାରୀ ଥାନାଗୁଡ଼ିକରେ ରହିବା କଥା 30 କନେଷ୍ଟବଳ, କିନ୍ତୁ ଅଛନ୍ତି 23। ସେହିପରି 9 ଜଣ ଏଏସ୍ଆଇଙ୍କ ଜାଗାରେ ଅଛନ୍ତି 7 ଜଣ, 8 ଏସ୍ଆଇଙ୍କ ଜାଗାରେ 7 ଏବଂ ଇନ୍ସପେକ୍ଟର 3ଟି ପଦବୀରୁ 2 ଜଣ ଅଛନ୍ତି।
ଜିଲ୍ଲାରେ ଥାନା ଅଛି 30ଟା, ଆଉ ବହୁତ ମାନେ ଚାର୍ଜ ଗୁଡ଼ାକ କନେଷ୍ଟବଳ ଅଭାବ ଅଛନ୍ତି। ଅଫିସର ଅବଶ୍ୟ ସବୁ ଚାର୍ଜ ଅଛନ୍ତି, କିନ୍ତୁ କନେଷ୍ଟବଳ ଯେଉଁଟା ଫିଲ୍ଡ ଯେଉଁମାନେ କାମ କରନ୍ତି, ମାନେ ଗୋଟେ ଗୋଟେ ଚାର୍ଜ ଅଫିସ୍ ପାଇଁ 2ଟା ଲେଖା ଥାନା, କେଉଁଠି 4ଟା ଥାନା, କେଉଁଠି 3ଟା ଥାନା ଅଛି। ଏଥିପାଇଁ ସବୁ ଏରିଆଟା କଭର କରିବା ଟିକେ ସମ୍ଭବ ହେଉନି।
ଅପରେସନ ଧଳା ପାଉଡର ଲଗାତାର ପ୍ରସାରଣ ପରେ ଇଏ ହେଉଛି ଅରଡ଼ ବଜାରର ବାସ୍ତବ ଚିତ୍ର। ଏଠି ନିଶା ବ୍ୟବସାୟୀମାନେ ଆତ୍ମଗୋପନ କରିଛନ୍ତି, ଆଉ ଏ ଆତ୍ମଗୋପନ କରିବା ପାଇଁ ପୁଲିସ ସେମାନଙ୍କୁ ସୁଯୋଗ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ବାଣୀବିହାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ବାଣୀବିହାର ଗସ୍ତ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଲାଙ୍ଗୁଏଜ କ୍ଲବର ଉଦ୍ଘାଟନ ସହିତ HRD centre, convention cum outreach centre, biotechnology annex, ତା ସହିତ ସେଣ୍ଟ୍ରାଲ ଇନଷ୍ଟ୍ରୁମେସନ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବାଣୀବିହାର ଯିବା ପୂର୍ବରୁ ତାଙ୍କ ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ପୋଲିସ ଏହାକୁ ବାରଣ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପାଖାପାଖି 50 ଜଣ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
Development of infrastructure, both social and physical, has been our priority. A lot of infrastructure has been developed here at Vani Vihar. I also announced a grant of rupees 15 crores to make the Central Instrument Center fully functional.
ରାଜ୍ୟରେ ପିଲା ଚୋରି ଘଟଣା ଦିନକୁ ଦିନ ବଢୁଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ପିଲା ଚୋରି ଲାଗି ଉଦ୍ୟମ କରୁଥିବା 3 ଜଣ ଅଭିଯୁକ୍ତ। ମୟୂରଭଞ୍ଜ କୁଳିଅନା ଥାନା ଗାଙ୍ଗରାଜ ଗାଁରେ ପଶ୍ଚିମବଙ୍ଗର 3 ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ କେମିତି ରାଗ ସୁଝାଉଛନ୍ତି ଉତ୍ତ୍ୟକ୍ତ ଲୋକେ। ମିଳିଥିବା ସୂଚନା ମୁତାବକ ଆଜି ଭୋରରେ ଏହି 3 ଅଭିଯୁକ୍ତ ଗାଁର ସୁକ୍ରୁ ଦେହୁରୀଙ୍କର 4 ବର୍ଷର ପୁଅଙ୍କୁ ଚୋରାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଲୋକେ ଏ ସମ୍ପର୍କରେ ଜାଣିବା ପରେ ଅଭିଯୁକ୍ତଙ୍କୁ କାବୁ କରିନେବା ସହିତ ବାନ୍ଧି ଦେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏମାନଙ୍କୁ ପୋଲିସର ଜିମ୍ମା ଦେଇଥିଲେ। ଅଭିଯୁକ୍ତମାନେ ହେଲେ ଦେବାଶିଷ କର, ସୁମନ ରାୟ ଏବଂ ହୀରାଲାଲ ରାଜଘୋର। ଏମାନେ ରାସ୍ତା କାମ କରୁଥିବା ଏକ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ପୋଲିସ ବର୍ତ୍ତମାନ ଘଟଣାର ତନାଘନା ଜାରି ରଖିଛି।
ମୋର ପୁତୁରା ସହିତ ସେ ଶୋଇଥିଲା, ସେଇଠୁ ତାକୁ ଉଠେଇଥିଲା ଲୋକଟା। ତାକୁ ସେଇଠି ଛୁଆଟା ଜାଣିପାରିଲା, ଯେମିତି ଚେତା ହେଇଗଲା, ସେ ଜାଣିପାରିଲା ଛୁଆଟା। ସେତେବେଳେ କହୁଛି ଉଠ ଗୋ, ଛୁଆ ନେଇଗଲା ଲୋକଟା। କଚାଡ଼ି ଦେଇକି ସେ ଦୌଡ଼ିଲା।
ଛୋଟ ଛୁଆକୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ଡିଟେନ୍ କରିକି ରଖିଥିଲେ। ଲୋକାଲ ପୋଲିସକି ଆମର ଖବର ଦେବାରୁ କୁଳିଅଣା ଥାନା ଷ୍ଟାଫ୍ ଯାଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏହି ସଂକ୍ରାନ୍ତରେ ଆମେ କୁଳିଅଣା ଥାନାରେ ଗୋଟେ ଅପହରଣ ମାମଲା ରୁଜୁ କରିଛୁ, ତଦନ୍ତ ଚାଲୁ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତ ସମିତି ସଭ୍ୟା ବବିତା ତରାଇ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିଡିଓଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବବିତା ହେଉଛନ୍ତି ବିଧାୟକ କିଶୋର ତରାଇଙ୍କର ପତ୍ନୀ। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବରେ ବବିତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚନ ମଇଦାନରେ ଥିବା ଅନ୍ୟ ଦୁଇ ପ୍ରାର୍ଥୀ ଯେଉଁ ପରିସ୍ଥିତିରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବବିତା ଜିତିଲେ, ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ଛାତ୍ର ଏବଂ ଯୁବକ ସଂଗଠନ ଭଳି ବିଜେଡି ଗଠନ କରିଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ଶ୍ରମିକଙ୍କ କଲ୍ୟାଣ ଦିଗରେ ବିଜୁ ଶ୍ରମିକ ସାମ୍ମୁଖ୍ୟ କାର୍ଯ୍ୟ କରିବ। ଶ୍ରମିକଙ୍କ ସାମାଜିକ ସୁରକ୍ଷା ଦିଗରେ ଏହା କାର୍ଯ୍ୟ କରିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ 18,60,000 ପରିବାରଙ୍କୁ ପଞ୍ଜୀକୃତ କରି ସବୁ ପ୍ରକାର ସହାୟତା ଯୋଗାଉଛି। 2017-18 ଆର୍ଥିକ ବର୍ଷରେ 25 ଲକ୍ଷ ପରିବାର ଅର୍ଥାତ୍ 1 କୋଟି ଲୋକଙ୍କୁ ଏଥିରେ ସାମିଲ ପାଇଁ ଯୋଜନା ରଖାଯାଇଛି। ଏଇଥିପାଇଁ 500 କୋଟି ବ୍ୟୟ ଅଟକଳ ମଧ୍ୟ କରାଯାଇଛି।
15ରୁ 20 ଲକ୍ଷ ଶ୍ରମିକ ମଧ୍ୟ ଅଛନ୍ତି ଅନଅର୍ଗାନାଇଜଡ ୱେରେ। ସେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଏହି ବିଜୁ ଜନତା ଦଳ ବିଜୁ ଶ୍ରମିକ ସାମ୍ମୁଖ୍ୟ BSSS ଆଜି ଆରମ୍ଭ କରାହେଉଛି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଏ ଭୂମିକା ପାଳନ କରିବ। ଆଜି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ଅଛନ୍ତି ବି, ଆପଣ ଦେଖନ୍ତୁ, ଘରୋଇ ଭାବରେ କାମ କରୁଥିବା ଲୋକ, ପରିବହନରେ କାମ କରୁଥିବା ଲୋକ, ସେ auto to taxi to bus to truck ଠୁ ଆରମ୍ଭ କରି କିଏ ତାଙ୍କର ସୁରକ୍ଷା ଅଛି? ସେମାନଙ୍କୁ ମଧ୍ୟ ସୋସିଆଲ ସିକ୍ୟୁରିଟି ଭିତରେ ଆମେ ଆଣିବାକୁ ଯାଉଛୁ।
ମାଲକାନଗିରିରେ ପୁଣି ହତ୍ୟାକାଣ୍ଡ ରଚିଲା ଲାଲ ବାହିନୀ। MV 29 ଥାନା ଅନ୍ତର୍ଗତ ସୁଧାକୁଣ୍ଡାରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ବିଶୁ କ୍ରିସାନୀ ଏବଂ ରାମ ମାଡ଼କାମୀ। ଗତ ରାତିରେ ଉଭୟଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ମାଓବାଦୀମାନେ ହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ରାୟଗଡ଼ା କନ୍ଧମାଳ ସୀମାନ୍ତ ସମରଝୋଳା ଜଙ୍ଗଲରେ ପୋଲିସ କମ୍ବିଂ ବେଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ହମଲାରେ ଏକ ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଥିବା ବେଳେ ମାଓବାଦୀମାନେ ଖସି ଯାଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ ହୋଇଛି। ସେହିପରି କନ୍ଧମାଳ ଜିଲ୍ଲା ଜାଜସପଙ୍ଗା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀମାନେ କମ୍ବିଂରେ ଯାଉଥିବା ବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ। ତେବେ ପଲଟା ଜବାବରେ ମାଓବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ପୋଲିସ କିଛି ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଦ୍ରବ୍ୟକୁ ଜବତ କରିଛି।
ଏଇ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନଙ୍କର ସେ ଜଙ୍ଗଲ और ଟେରେନ୍ ଅନୁସାରେ ସେମାନେ ଏସ୍କେପ୍ ହେଇଗଲେ। ବାକି ସବୁ ଜିନିଷ ସେମାନଙ୍କର ଆର୍ଟିକଲ ସବୁ ପରେ ମିଳିଲା।
ସେ ସର୍ଚ୍ଚ ଅପରେସନରେ ଆମକୁ ଗୋଟେ ଦେଶୀ ବନ୍ଧୁକ ଏବଂ ଏମ୍ଟି କ୍ୟାଟ୍ରିଜେସ୍ ଏବଂ ଯେଉଁ ମାଓବାଦୀମାନେ ଯେଉଁ କ୍ୟାମ୍ପ ସାମଗ୍ରୀ ବ୍ୟବହାର କରନ୍ତି, ଟ୍ରାଞ୍ଜିଷ୍ଟର୍ସ, ମେଡ଼ିସିନ୍ସ, ୟୁନିଫର୍ମ, ମାଓଇଷ୍ଟ ୟୁନିଫର୍ମ, ଏସବୁ ଜିନିଷ ଗୁଡ଼ାକ ଆମର ସିଜ୍ ହେଇଛି।
ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ, ଏହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କସବା ଗାଁର ସୁରେଶ ଚନ୍ଦ୍ର ଦାସ। ଆଜି ଭୁବନେଶ୍ୱରରେ ଦିବ୍ୟାଙ୍ଗ ସୁରେଶ ବେକରେ ଏବଂ ଦାନ୍ତରେ ଟାଣୁଛନ୍ତି ମିନି ଟ୍ରକ୍। ବେଶ କିଛି ବାଟ ଏମିତି ମିନି ଟ୍ରକ୍କୁ ଟାଣି ସମସ୍ତଙ୍କୁ ତାଜୁବ କରିଦେଇଥିଲେ ସୁରେଶ। 2011ରେ ଭୁବନେଶ୍ୱରରେ ଏକ ସଡ଼କ ଦୁର୍ଘଟଣାରେ ସୁରେଶଙ୍କର ବାମ ଗୋଡ଼ରେ ଆଘାତ ଲାଗିଥିଲା। ଗୋଡ଼ର 70 ଭାଗ ଅଚଳ ହୋଇପଡ଼ିଛି। ବିଭିନ୍ନ ସମୟରେ ନିଶ, ଦାନ୍ତ ଏବଂ ବେକରେ କାର ଟ୍ରକ୍ ଟାଣି ଚର୍ଚ୍ଚାକୁ ଆସିଥିଲେ ସୁରେଶ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କଟକ ଜିଲ୍ଲା ପ୍ରଶାସନ, ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ ଏବଂ ଆମ ଓଡ଼ିଶା ପକ୍ଷରୁ ମଧୁବାବୁଙ୍କର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। Master canteen road, deer park, Madhusudan ଆଇନ ମହାବିଦ୍ୟାଳୟରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସେହିଭଳି ରାଉରକେଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଗୌରବଙ୍କର ଜୟନ୍ତୀ ପାଳନ କରାଯାଇଛି। ମଧୁ ଜୟନ୍ତୀ ଅବସରରେ ପୁରୀ ଟାଉନ ହଲ୍ରେ ଆୟୋଜିତ ଉତ୍ସବରେ ଉତ୍କଳ ଗୌରବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
On Madhu Babu's 169th birth anniversary, we should remember all the great things he did for Odisha and the tremendous sacrifices he made.
କେବେ କେବେ ଲାଗେ ଯଦି ମଧୁବାବୁଙ୍କର ଉପସ୍ଥିତି ସେ ସମୟରେ ନଥାନ୍ତା, ଆଜି ଦିନରେ ଯେଉଁ ଭଳିଆ ଭାବେ ଆଧୁନିକ ଓଡ଼ିଶା ଅଛି, ଓଡ଼ିଆ ମାନସିକତା ଅଛି, ଓଡ଼ିଆ ଜାତୀୟତାବାଦ ଅଛି, ଇଏ ଥାନ୍ତା କି ନଥାନ୍ତା।
ଜାତି ଜୀବନରୁ ଜଡ଼ତା ଦୂର କରି ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲେ, ଓଡ଼ିଆ ଜାତି ପ୍ରାଣରେ ନୂଆ ସ୍ପନ୍ଦନ ଆଣିଥିଲେ ଉତ୍କଳ ଗୌରବ ମଧୁସୂଦନ। ଏ ଜାତିର ଜନକ କହିଲେ ଯଥାର୍ଥ ହେବ।
ବହୁଚର୍ଚ୍ଚିତ ଫିଲ୍ମ ବାହୁବଲୀର ସିକ୍ୱେଲ ବାହୁବଲି ଦ କନକ୍ଲୁଜନକୁ ଓପନିଂ ଡେରେ ଜବରଦସ୍ତ ରେସ୍ପନ୍ସ।
ଫିଲ୍ମ ରିଲିଜ୍ ହୋଇଥିବା ରାଜ୍ୟର ସବୁ ଥିଏଟର ଆଜି ହାଉସଫୁଲ୍ ଯାଇଛି। ପ୍ରଭାସ, ଅନୁଷ୍କା ସେଟ୍ଟି ଏବଂ ରାନା ଡଗ୍ଗୁବତୀଙ୍କ ଅଭିନୟକୁ ଦର୍ଶକ ଭରପୁର ପସନ୍ଦ କରୁଛନ୍ତି। କଟପ୍ପା କାହିଁକି ବାହୁବଳୀକୁ ମାରିଲେ, ଦର୍ଶକଙ୍କୁ ତାର ଜବାବ ବି ମିଳିଛି। ବାହୁବଲୀକୁ କାହିଁକି ମାରିଲେ କଟପ୍ପା? ଦୀର୍ଘ 21 ମାସ ପରେ ଏ ପ୍ରଶ୍ନର ଉତ୍ତର ପାଇବାକୁ ସକାଳୁ ସକାଳୁ ହଲ୍ ଆଗରେ ଲାଗିଥିଲା ସିନେ ପ୍ରେମୀଙ୍କ ଲମ୍ବା ଲାଇନ୍। ଏହି ବହୁଚର୍ଚ୍ଚିତ ମୁଭିକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବି କିଛି କମ୍ ନଥିଲା। ଆକ୍ସନ, ରୋମାନ୍ସ ଓ ଥ୍ରିଲରରେ ଭରପୁର ଏହି ହାଇ ବଜେଟ୍ ଫିଲ୍ମରେ ପ୍ରଭାସ, ରାଣା ଡୁଗ୍ଗୁପତି ଓ ଅନୁଷ୍କା ସେଟ୍ଟିଙ୍କ ଅଭିନୟକୁ ଦର୍ଶକ ବେଶ୍ ତାରିଫ କରିଛନ୍ତି।
ଆକ୍ସନ୍ ବହୁତ ଭଲ ଅଛି। ପ୍ରଭାସ ଆଉ ଅନୁଷ୍କାଙ୍କ ମାନେ ଆକ୍ଟିଂଟା ବହୁତ ଭଲ ଅଛି। ତାଙ୍କ ଲଭ୍ ଷ୍ଟୋରି ବହୁତ ଭଲ ଅଛି। ସବୁ ବହୁତ ଭଲ ଅଛି। ଅନୁଷ୍କା ବି ବହୁତ ସୁନ୍ଦର ଲାଗୁଛନ୍ତି।
କଟାପା ମାରିବା ଯେଉଁ ସସ୍ପେନ୍ସଟା ଉଠିଲା, ସେଇଟା ଅଧିକ ଭଲ ଲାଗିଥିଲା, ସେଇଟା ଅଧିକ ଭଲ ଲାଗିଥିଲା। ତାପରେ ଫିଲ୍ମର ଷ୍ଟୋରି ବି ଭଲ ଅଛି, ଫାର୍ଷ୍ଟ ଠାରୁ ସେକେଣ୍ଡଟା ବି ଭଲ ଅଛି। ତାପରେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବି ଭଲ ଅଛି।
ବାହୁବଲି 2 ସବୁ ବକ୍ସ ଅଫିସ ରେକର୍ଡ ଭାଙ୍ଗିବା ଆଶା କରାଯାଉଛି। ଗତକାଲି ମାତ୍ର 24 ଘଣ୍ଟା ମଧ୍ୟରେ ଅନଲାଇନରେ 1 ଲକ୍ଷ ଟିକେଟ୍ ବିକ୍ରି ହୋଇଯାଇଥିଲା। ରବିବାର ପର୍ଯ୍ୟନ୍ତ ଅନଲାଇନରେ ଟିକେଟ୍ ବିକ୍ରି ସରିଥିବାରୁ ଆଜି କିଛି ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ହିରୋ ହିରୋଇନଙ୍କ କେମିଷ୍ଟ୍ରି ମସ୍ତ ଅଛି ଆଉ ଓଭରଅଲ୍ ବେଷ୍ଟ ଆଣ୍ଡ ବେଷ୍ଟ ଅଛି ପିକ୍ଚର।
2015ରେ ରିଲିଜ୍ ହୋଇଥିବା ଏସ୍ଏସ୍ ରାଜାମୌଲିଙ୍କ ସସ୍ପେନ୍ସ ଡ୍ରାମା ବାହୁବଲୀର ସିକ୍ୱେଲ୍ ହେଉଛି ବାହୁବଲି ଦ କନକ୍ଲୁଜନ। ଏହି ବହୁଭାଷୀ ଫିଲ୍ମକୁ ନେଇ ସାରା ଦେଶରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭଦ୍ରକ ତିହିଡ଼ିରେ ବିଷାକ୍ତ ମଦର ବିଭୀଷିକା, ଜଣଙ୍କର ମୃତ୍ୟୁ ଅଭିଯୋଗ, 7 ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି, ମୃତକଙ୍କୁ ବର ବେଶରେ ନିଆଗଲା ମଶାଣି। ବାବୁଲାଙ୍କୁ ନେଇ ପ୍ରଣବ ପ୍ରକାଶ ଏବଂ ରବିନନ୍ଦଙ୍କୁ ଟାର୍ଗେଟ କଲା ବିଜେପି, ତଦନ୍ତଭୁକ୍ତ କରିବାକୁ ଦାବି। ବିଜେଡି କହିଲା ରାଜନୀତି ନ ହେଉ, ସୌମ୍ୟଙ୍କ ତାଚ୍ଛଲ୍ୟ ନାଟକ କଲେ ହିଟ୍ ହେବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ରାଜନୀତିର ବାସ୍ନା, ମାଙ୍କୁ ଦର୍ଶନ କରି ଆଶିଷ ଲୋଡ଼ିଲେ ଧର୍ମେନ୍ଦ୍ର, କହିଲେ ଓଡ଼ିଶା ହେବ ଏକ ନମ୍ବର, ଆସନ୍ତାକାଲି ଯିବେ ନବୀନ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ସରିଲା ଫିଟମେଣ୍ଟ କମିଟି ବୈଠକ, ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମାଗିଲେ ଆଉ 1.5 ମାସ ସମୟ। ପୁଣି ସନ୍ଦେହରେ କେନ୍ଦୁଝର ତେଲକୋଇରେ ବିଭତ୍ସ କାଣ୍ଡ, ଦୁର୍ବୃତ୍ତର ଟାଙ୍ଗିଆ ଚୋଟରେ ମା ଝିଅଙ୍କର ମୃତ୍ୟୁ, ବାପ ପୁଅ ଗୁରୁତର, ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ରାତି ପାଇଲେ ଅକ୍ଷୟ ତୃତୀୟା, ଚାଷୀଙ୍କୁ କି ଭୋଟି ଦେଉଛନ୍ତି ନବୀନ ତା ଉପରେ ନଜର, ଏଣେ କୃଷି ଋଣ ଛାଡ଼ ପାଇଁ ଚାଷୀଙ୍କ ଦାବି। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।